ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 10 ଜୁଲାଇ ଶୁକ୍ରବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା।
ଅଷ୍ଟମ ବେତନ କମିଶନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର। ପ୍ରଫେସନାଲ ଟ୍ୟାକ୍ସରୁ ମିଳିବ ସମ୍ପୂର୍ଣ୍ଣ ମୁକ୍ତି। 10th pay commission କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବେତନ କମିଶନ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡ଼ରେ ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ କର୍ମଚାରୀ ସଂଗଠନ ବା ୟୁନିୟନ ଗୁଡ଼ିକ ସହ ବୈଠକ କରାଯାଇ ସେମାନଙ୍କର ପରାମର୍ଶ, ଦାବିଗୁଡ଼ିକ ଶୁଣାଯାଉଅଛି। ନ୍ୟାସନାଲ କାଉନସିଲ୍ ଏଜେଣ୍ଟ କମିଶନରକୁ ଷ୍ଟାଫ୍ ପକ୍ଷରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଦାବି ଉପସ୍ଥାପନା କରାଯାଇଛି। ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଦରମାରୁ କାଟୁଥିବା ପ୍ରଫେସନାଲ ଟ୍ୟାକ୍ସରୁ ଏହି ସମୟରେ ନ୍ୟାସନାଲ କାଉନସିଲ୍ ଏଜେଣ୍ଟ କମିଶନର ମିନିଷ୍ଟ୍ରି ପକ୍ଷରୁ ଜାରି କରାଯାଇଛି ଯେ ରାଜ୍ୟ ସରକାରମାନେ କର୍ମଚାରୀମାନଙ୍କ ଠାରୁ ଦରମା ପାଉଥିବା ପ୍ରଫେସନାଲ ଟ୍ୟାକ୍ସରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ରିହାତି ମୁକ୍ତି ଦେବା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର ଶୁଣିବା ପାଇଁ ଆସନ୍ତୁ। ନୂଆଦିଲ୍ଲୀ, ହେନଲେ ଅପରଚ୍ୟୁନିଟି ଇଣ୍ଡେକ୍ସ ଉତ୍ତମ ଶିକ୍ଷା ଏବଂ ଚାକିରି ପାଇଁ ବିଶ୍ୱର ଶ୍ରେଷ୍ଠ 15ଟି ଦେଶର ତାଲିକା ପ୍ରକାଶ ପାଇଅଛି। ଏହି ତାଲିକା ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ, ଯାହାକି ଆମ ପାଠପଢ଼ା, ଚାକିରି ସବୁବେଳେ ଆଗରେ ରହୁଥିବାରେ ଆମେରିକା ଏବଂ ବ୍ରିଟେନ ଭଳି ଶକ୍ତିଶାଳୀ ଦେଶ ଶ୍ରେଷ୍ଠ ତିନୋଟି ସ୍ଥାନରେ ମଧ୍ୟ ନିଜର ସ୍ଥାନାନ୍ତରିତ କରିପାରିଛନ୍ତି। ଏହି ସୂଚନା ଅନୁଯାୟୀ 86% ସ୍କୋର ସହ ସୁଇଜରଲ୍ୟାଣ୍ଡ ବିଶ୍ୱର 1 ନମ୍ବର ସ୍ଥାନ ଅଧିକାର କରିଛି। ଏଠାରେ ବ୍ୟାଙ୍କିଂ କର୍ମନ୍ଦିତ କ୍ଷେତ୍ରରେ ଗଠନ କରାଯାଇଛି। ଏହି ରିପୋର୍ଟ କୌଣସି ଦେଶର ଜିଡିପିକୁ ଦେଖୁନାହିଁ, ବରଂ ସେଠାରେ ରହୁଥିବା ସାଧାରଣ ଲୋକଙ୍କ ନିଜ ପରିଶ୍ରମ, ଦକ୍ଷତା ଆଧାରରେ ପ୍ରସ୍ତୁତ କରାଯାଇଛି। 100 ଦିନରେ ଟଙ୍କା ଡବଲ। ପୋଷ୍ଟାଲ ସୁପରହିଟ୍ ସ୍କିମ୍, 115 ଦିନରେ ଟଙ୍କା ହେବ ଡବଲ। ଏହି ନିବେଶ ବିଲକୁଲ ରିସ୍କ ନିଅ ନାହିଁ। ଆସନ୍ତୁ ଜାଣିବା ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ ଏବଂ ଏଥିପାଇଁ ଥିବା ଟ୍ୟାକ୍ସ ଓ ବିନିଯୋଗର ନୂଆ ନିୟମ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପକ୍ଷରୁ ଜୁଲାଇ ସେପ୍ଟେମ୍ବର ପାଇଁ ବିକାଶ ହାର 7.5% ଅପରିବର୍ତ୍ତିତ ରଖାଯାଇଅଛି। ଏହି ସୁଧ ହାର ଆଧାରରେ ଆପଣଙ୍କ ଜମା ରାଶି ଠିକ୍ 115 ମାସ ଅର୍ଥାତ୍ 9 ବର୍ଷ 7 ମାସ ମଧ୍ୟରେ ଦୁଇଗୁଣା ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ନିବେଶ କରିବା ସମୟରେ ଏହି ମ୍ୟାଚୁରିଟି ତାରିଖ। କ୍ରିମିନାଲ ହାଉସ୍, ରାଉରକେଲାରେ ମିଶିଲା ନିଶା ବେପାରୀ ନିଶାଙ୍କ ହତ୍ୟା ଅଭିଯୁକ୍ତ ଘର। ଛଅ ହତ୍ୟା ଅଭିଯୁକ୍ତଙ୍କ ଘର ଭାଙ୍ଗିଛି ରାଉରକେଲା ପୋଲିସ। ଘର ଉପରେ ଚଳିବାକୁ ଥିବା ବୁଲଡୋଜର, ହେଲେ ଗଳି ବୁଲଡୋଜର ନପାରିବାରୁ ଶାବଳ ସହ ବଡ଼ ମାର୍ତୁଲରେ ମିଶାଇ ଦିଆଯାଇଛି। ନାରାୟଣୀ ବସ୍ତିରେ ଷ୍ଟିଲ୍ ପ୍ଲାଣ୍ଟର ଜମିରେ ବେଆଇନ ଭାବରେ ଘର କରି ଚଳାଉଥିଲେ ବ୍ରାଉନ୍ ସୁଗାର ବେପାର। ନାରାୟଣୀ ବସ୍ତିକି ଲାଗି ରହିଥିବା ରାମେଶ୍ୱର ବସ୍ତିର ଯୁବକ କରୁଥିଲେ ବାରଣ, ଯାହାକୁ ନେଇ ଗତ 16 ତାରିଖ ଅପରାହ୍ନ ଘଟିଥିଲା ହତ୍ୟାକାଣ୍ଡ। ସଂଘବଦ୍ଧ ଭାବରେ ଖଣ୍ଡାରେ ବେକକୁ କାଟି ପକାଇ ହତ୍ୟା କରିଥିଲେ ରାମେଶ୍ୱର ବସ୍ତିର ଯୁବକ ତୋଫାନ ବିନ୍ଧାଣୀଙ୍କୁ। ଗୁରୁତର ହୋଇଥିଲେ ତୋଫାନ ବିନ୍ଧାଣୀଙ୍କ ବନ୍ଧୁ ଶୁଭେନ୍ଦୁ ସେଠୀ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳୀରେ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ପଞ୍ଚାୟତର ପୌର ନିର୍ବାଚନ ବିଗୁଲ ବୈଠକ ଡାକିଲେ ଏବଂ commissioner door to door survey ହେବା ସମୀକ୍ଷା। ହତ୍ୟାକାଣ୍ଡର 4 ଦିନ ଅର୍ଥାତ୍ 20 ଜୁନ୍ ତାରିଖରେ ହତ୍ୟା ଅଭିଯୁକ୍ତ ଗିରଫ ସନ୍ତୋଷ ନାୟକଙ୍କୁ ରାଉରକେଲା ପୋଲିସ ଆକାଉଣ୍ଟାଣ୍ଟ ଅଭିଯୁକ୍ତ ଗିରଫ କରି ଜେଲ୍ ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ଜଙ୍ଗଲରେ ନାବାଳିକାକୁ ବଳାତ୍କାର। ଛତୁ ତୋଳିବାକୁ ଯାଇଥିଲେ ବେଳେ ନାବାଳିକାକୁ ଜଙ୍ଗଲରେ ବଳାତ୍କାର। ବିବାହ ପାଇଁ ଜିଦ୍ କରିବାରୁ ଖାଇଦେଲେ ବିଷ ଫଳ। ଆସନ୍ତୁ ଖବର ଉପରେ ନଜର ପକାଇବା। ନାବାଳିକାଙ୍କର ଅନିଚ୍ଛା ସତ୍ତ୍ୱେ ବାରମ୍ବାର ଯୁବକଙ୍କ ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ପରେ ନାବାଳିକାଙ୍କ ଜଣକ ବିଷ ପିଇ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉକ୍ତ ଯୁବକ ଜଣକ ସିରିପି ପଞ୍ଚାୟତର କଇଁତଳା ଗ୍ରାମର ସିଙ୍ଗି ମାଝୀଙ୍କର ପୁଅ ଗୁରୁ ମାଝୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଯୁଦ୍ଧ ଭିତରେ କମିଲା ଦର, ଜାଣନ୍ତୁ କେବେ କିଣିଲେ ମିଳିବ ଫାଇଦା। କିନ୍ତୁ ଏହି ଅସ୍ଥିରତା ମଧ୍ୟରେ ବଜାରର ଆଭିମୁଖ୍ୟ ଦେଖାଯାଉଛି, ତାହା ଅର୍ଥନୀତିଜ୍ଞଙ୍କୁ ଚକିତ କରିଦେଇଅଛି। ଇତିହାସ କୁହେ, ଯୁଦ୍ଧ କିମ୍ବା ଅଶାନ୍ତି ସମୟରେ ନିବେଶକ ସୁନାକୁ ସୁନାଠାରୁ ନିରାପଦ ମନେକରି ସେଥିପାଇଁ ପୁଞ୍ଜି ଲଗାନ୍ତି, ଯାହାଦ୍ୱାରା ସୁନା ଦର ବଢ଼ିଥାଏ। କିନ୍ତୁ ଜୁଲାଇ 9 ତାରିଖରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆନ୍ତର୍ଜାତୀୟ ବଜାରରେ କମର୍ସିଆଲ ସୁନା ଦର 0.37% ହ୍ରାସ କରାଯାଇଅଛି। ଭାରତୀୟ ବଜାରରେ ମଧ୍ୟ ସୁନା 10 ଗ୍ରାମ ପିଛା 1.43ରୁ 1.44 ଲକ୍ଷ ଟଙ୍କା ନିବେଶକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ରୂପା ଦର ମଧ୍ୟ କିଲୋ ପ୍ରତି 2.23 ଲକ୍ଷ ଟଙ୍କାକୁ ଖସି ଆସିଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର, ପିଲାଙ୍କୁ ଫେରସ୍ତ ହେବ ଫି। ରାଜ୍ୟରେ କେଜିରୁ ପିଜି ମାଗଣା ଶିକ୍ଷା କାର୍ଯ୍ୟକାରୀ। ଯୁକ୍ତ 2 ସ୍ନାତକ ଓ ପିଜିରେ ନାମଲେଖା ହେଲା ମାଗଣା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେହିପରି ଯୁକ୍ତ 3 ତଥା ସ୍ନାତକ ଏବଂ ସ୍ନାତକୋତ୍ତର ପିଜିରେ ନାମଲେଖା ପାଇଁ ମଧ୍ୟ କୌଣସି ଫି ନିଆଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗରୁ ସ୍ପଷ୍ଟ କରାଯାଇଅଛି। ଏମିତି ସ୍ନାତକ ଚଳିତ ବର୍ଷ ଶିକ୍ଷା ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଯାଇପାରିବ। ନାମଲେଖା ଫିକୁ ମଧ୍ୟ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ହୀରାକୁଦରୁ ନିଷ୍କାସିତ ହେଲା ବର୍ଷାର ପ୍ରଥମ ବନ୍ୟା ଜଳ। 10ଟି ଗେଟ୍ ଖୋଲା ହୋଇଅଛି। 1,74,181 କ୍ୟୁସେକ୍ ଜଳ ଡ୍ୟାମକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଅଛି। ଆଗାମୀ 36ରୁ 48 ଘଣ୍ଟା ମଧ୍ୟରେ ମହାନଦୀର ଜଳ କଟକ ମୁଣ୍ଡଳିରେ ପହଞ୍ଚିବ ବୋଲି ସୂଚନା କରାଯାଉଅଛି। ପରବର୍ତ୍ତୀ ଖବର, ଆସୁଛି ଏକ ଲଘୁଚାପ, 12 ଯାଏଁ ଭିଜିବ ଓଡ଼ିଶା। ଝଡ଼ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 12 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। 9 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ସ୍ୱଳ୍ପ ମଧ୍ୟରେ ବର୍ଷାର ପରିମାଣ ହୋଇପାରେ। 3 ଦିନ ଯାଏଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ରାଜ୍ୟରେ 6 ଜିଲ୍ଲାରେ ପାଣିପାଗ ପକ୍ଷରୁ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପରବର୍ତ୍ତୀ ଖବର, ସୁପାରି ଦେଇ ମାଆକୁ ହତ୍ୟା କଲା ରାକ୍ଷସୁଣୀ ଝିଅ। ଛି ଛି, ସରକାର ଚାକିରି ଓ ସମ୍ପତ୍ତି ପାଇଁ ମାରିଦେଲା ରାକ୍ଷସୀ ଝିଅ। ସୁପର କିଲର ଦ୍ୱାରା ଗାଡ଼ି ଚଢ଼ାଇଦେଲେ କଲା ହତ୍ୟା। ପୋଲିସ ଦାବି ଅନୁଯାୟୀ ଜଣେ 23 ବର୍ଷର ସ୍ୱାର୍ଥପର ଝିଅ ନିଜ ପରିବାର, ସମ୍ପତ୍ତି ଏବଂ ମା କରୁଥିବା ସରକାରୀ ଚାକିରି ପାଇବା ଆଶାରେ ନିଜ ଜନ୍ମକଲା ମାଆକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହି ସାଂଘାତିକ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିସାରିଥିବା ବେଳେ ଜଣେ ଅଭିଯୁକ୍ତ ଏବଂ ମଧ୍ୟ ଗିରଫ ଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 21ରେ ନିର୍ବାଚନ କମିଶନ ଉଚ୍ଚସ୍ତରୀୟ ବୈଠକକୁ ନେଇ ଜିଲ୍ଲାପାଳଙ୍କ ଚିଠି। ଜୁଲାଇ 21 ତାରିଖରେ ଓସେନ୍ ପ୍ଲାଟଫର୍ମ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ଭିଡ଼ିଓ କନଫରେନ୍ସିଂ ବୈଠକ ସାମିଲ ହେବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ନିର୍ବାଚନକୁ କମିଶନଙ୍କ ପକ୍ଷରୁ ଚିଠି ଲେଖି ଅବଗତ କରାଯାଉଅଛି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।